Friend, Jay Jagannath. Welcome back to my channel Sangeet Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, କିନ୍ତୁ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ସୋ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ରୋଷେଇ ତ ଆଜ୍ ୟୁଜୁଆଲ୍ ଯେମିତି ହେଉଛି ହେବ। ଏପଟେ ବସିଛି ତ ଆରାମସେ ବସିଯାଇଛି। ଏବେ ଗଲେ ରୋଷେଇ ଘରକୁ ମୋର ବ୍ୟାଣ୍ଡ ବାଜିଯିବ ଗରମ ଜାଳରେ। ହଉ, ଯାହା ବି ହଉ, ରୋଷେଇ କରିବାକୁ ପଡ଼ିବ। ତ ରୋଷେଇରେ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ହଁ, ଆହୁରି ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଥମ୍ବନେଲ୍ ଦେଖି ଆପଣମାନେ ସବୁ ଜାଣି ଯାଇଥିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଚିକେନ୍ ହେବ, ଆଉ ଏଇଠି ମାଛ ଦୁଇଟା ଭଜାଇ ରଖାହେଇଛି, ଝୋଳ ହେବ। ଆଉ ମାଛ ଭାଜିକି ପଖାଳ ଖାଇସାରିଲେଣି। ଆଉ ଭେଣ୍ଡି ପାଣିରେ ପକେଇଛି, ଭେଣ୍ଡି ଭଜା ହେବ। ଅଣ୍ଡା ଆସିଛି, ଅଣ୍ଡା ବି କିଛି ହେବ। ଆଉ ବୋଉର ଲୁଣ ଲଙ୍କା ଦେଖନ୍ତୁ କେମିତି କରିକି ରଖିଛି। ପଖାଳ ଖାଇଲା ବେଳୁ ମାଛ ଭଜା ସହିତ କରିଛି। ଗୋଟା ଲୁଣରେ ଲୁଣ ଲଙ୍କାଟା ବହୁତ ବଢ଼ିଆ ଲାଗିବ, ତ କରିଛି। ଭାତ ବସିଛି ଏଇଠି। ଚିକେନ୍ ପାଇଁ ମୁଁ ତେଲ ପକେଇଛି। ଭାଉଜ ପିଆଜ କାଟି ଦେଇଛନ୍ତି, ଆଳୁ କଟା ହେଇଛି। ଏବେ ବସେଇବି ତରକାରୀ। ଆଳୁଟା ଭାଜି ନେବା, ଭାଜିଦେବି, ତାପରେ ଆଉ ମସଲା ମସଲି ଯାହା ବି ବସିବ ଚିକେନଟା। ଏଇଠି ଦେଖନ୍ତୁ, ପିଆଜ ଭାଜି ନେଇ ଏପଟେ ଆଳୁ ଭାଜିକି ରଖିଦେଲି। ଆଉ ଏପଟେ ପିଆଜ ଭାଜି ଦେଇଛି, ଅଦା ରସୁଣ ପେଷ୍ଟ ପକାଇ ମସଲା କଷା ଚଲେଇଛି। ଆଉ ଏପଟେ ଭାତ ଅଲମୋଷ୍ଟ ହେଇ ଆସିଲାଣି। ଚିକେନଟା ପକାଇଦେବା ଏବେ ମସଲାରେ। ଚିକେନକୁ ମସଲାରେ ଭଲସେ କଷି ନେବା। କଷିଲେ ହିଁ ତରକାରୀଟା ଭଲ ହେବ। ଚିକେନ ତରକାରୀ ତ ଯେତେ ଆମେ କଷିବା ସେତେ ଭଲ ହୁଏ। ଦେଖନ୍ତୁ, ଚିକେନ ହେଇଗଲାଣି ଅଲମୋଷ୍ଟ, ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଡାଲି ବି ବସେଇ ଦେଇଛି। ସାଙ୍ଗମାନେ, କେମିତି ଜିନିଷ ସବୁ ଆଣିছে। ଏଇଟା ଗୋଟେ ଖାଇବା ଜିନିଷ। ଏଇଟା ଗୋଟେ କ'ଣ ଲୋ ମାମା? ହଁ, ଏଇଟା କ'ଣ ସେଟା? ଦେଖ କେମିତିଆ ଜିନିଷ ସବୁ ଆଣିছে। ଏଗୁଡ଼ା ସବୁ ଖାଇବାର ଜେଲି, ଗ୍ରୀନ୍, ଅରେଞ୍ଜ। ଆ ଭିତରେ କ'ଣ ଅଛି? ଗିଫ୍ଟ ବକ୍ସ ଭଳିଆ ଅଛି ଏଇଟା। ହଁ, କ'ଣ ଅଛି ମାମା? କ'ଣ ହେଇଥିବ ଦେଖିବାର ଅଛି। ହଉ, ଦେଖ ତ କ'ଣ। ଦେଖେଇଦେ କ'ଣ ଅଛି। ଏଇଟା କ'ଣ? हे बुमर नहीं, नो नो, बुमर नहीं, वो तो च्युइंगम। अरे, गिफ्ट बॉक्स की। अरे वाह, उसके अंदर क्या है? देखो ना, देखा जाओ मामा। खोले, ठीक से खोले, पूरा ओपन करो। इसी यही ସବୁ ଥିଲା ତା ଭିତରେ। ଓ ମାଇ ଗଡ୍, ଏ ପିଲାମାନଙ୍କର ଏଇଟା ଗୋଟେ ଖାଇବା ଜିନିଷ। ତା ଭିତରେ ଏଚ୍, ତା ଭିତରେ ଅଛି ଏଚ୍। H for
H for hen.
ନା।
ବହୁତ।
କେତେ ଖୁସି? କାହିଁ, କେତେ ଦେଖିବା। ବହୁତ ଖୁସି। ଆଉ ଲିଟିଲ୍ ମାଉର ଖେଳ ତ ଦିନ ସାରା ଏମିତି ଚାଲିଥାଏ। ଦେଖନ୍ତୁ, ଏଇଠି ରୋଷେଇ ବି ଅଲମୋଷ୍ଟ ହେଇଗଲାଣି। ମାଛ ଯେଉଁ ଦୁଇଟା ଭାଜିକି ରଖିଥିଲି, ଝୋଳ କରିଦେଲି। ଆଉ ଏପଟେ ଭାତ ବି ହେଇଗଲା, ଆଉ ଚିକେନ୍ ଝୋଳ ବି ହେଇଗଲାଣି। ଦେଖନ୍ତୁ, ସୁନ୍ଦର ହେଇଛି କଲର୍ଟା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଚିକେନ୍ ଝୋଳ ବି ହେଇଗଲା, ଭାତ, ମାଛ ସବୁ ହେଇଗଲା। ହଁ, ଆଉ ସେପଟେ ଡାଲି ବି ଫୁଟେଇ ଦେଲିଣି। ଆଉ ଭେଣ୍ଡି ଭଜା ଟିକେ କରିଛି। ଭେଣ୍ଡି ଭଜା ବସିଛି ଏବେ, ଆହୁରି ହେଇନି। ଆଉ ମିକୁ ଭାଇକୁ କହିଲାଣି, ଭୋକ ଲାଗିଲାଣି, ମୋତେ ଖାଇବାକୁ ଦେ, ତାପରେ ଟିକେ ବାହାରକୁ କାମ ଅଛି ଯିବାକୁ କହିଲା। ସୋ ଭାଇ ପାଇଁ ମୁଁ ଏଠି ଖାଇବାକୁ ବାଢ଼ୁଛି। ସେ କହିଲା, ନାଇଁ, ମୁଁ ଭେଣ୍ଡି ଭଜା ଆଉ ଖାଇବିନି, ମୋତେ ଡାଲି ଚିକେନ୍ ଦେଇଦେ, ଖାଇଦେବି। ତାକୁ ମାଛ ବି ଏତେ ପସନ୍ଦ ନୁହଁ, ଫିର୍ ବି ଡାଲି ଭାତ ଚିକେନ୍ ଖାଇଦେବି କହିଲା। ସୋ ମିକୁ ଭାଇ ପାଇଁ ମୁଁ ଏଠି ବାଢ଼ି ଦେଉଛି ଖାଇବାକୁ। ଭାଇ ପାଇଁ ତ ଖାଇବାକୁ ବାଢ଼ିଦେଲି, ସେ ଖାଇନେଲା। ତାପରେ ଭେଣ୍ଡି ଭଜା ବି ହେଇଗଲା। ହେଇଗଲା ପରେ ଆମେ ସମସ୍ତେ ଖାଇନେଲୁ। ଆଉ ଖାଇଲା ପରେ ମୋର ଗୋଟେ ବହୁତ ବଢ଼ିଆ ପାର୍ସଲ୍ ଆସିଲା, ଯେଉଁଟା ମୁଁ ବହୁତ ସମୟ ଦିନ ହେଲା ଅପେକ୍ଷା କରିଥିଲି। ଟିକେ ଲେଟ୍ରେ ଆସିଲା, କିନ୍ତୁ ଆସିଲା। ତ ସେଇଟାର ଅନବକ୍ସିଂ କରିବା ଆଉ ସେଇଟା କେମିତି କ'ଣ ହେଇଛି, ଆସନ୍ତୁ ଦେଖିବା ସାଙ୍ଗମାନେ। ଫ୍ଲିପକାର୍ଟର ଜିନିଷଟା ମଗେଇଛି ଅନଲାଇନ୍ରେ, ଦେଖିବା କେମିତି କ'ଣ ହେଇଛି। ଅନବକ୍ସିଂ।
ଏଇ ଲାଇଟ୍ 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 ଆସିଗଲା, ଦୁଇ ଦୁଇଟା ପାର୍ସଲ। ଚାଲ ଦେଖିବା କ'ଣ କ'ଣ କେମିତି ଆସିଛି। ଖୋଲିକି ଦେଖିବା। ମୁଁ ଏଇଟା ବହୁତ ଅପେକ୍ଷା କରିଥିଲି ଏ ଜିନିଷଟା। I am eagerly waiting for this product. ଏ ମାଲୋ, ଇଲୋ ମାଲୋ, କେମିତିଆ ଜିନିଷଟା ଆସିଛି ଦେଖିବା ଲୋ। ଗୋଟେ ଘଣ୍ଟେ ସେ କରିଛି। ଏତେ ସାରା ଏମିତି ଅଛି, କେମିତି ଖୋଲା ହବ?
हो जाएगा, हो जाएगा।
ତ ବାହାର କରୁଛି। ହଁ, ଗେଲି ମତେ ଟିକେ ହେଲ୍ପ କରିବ ଗେଲି ପିଲା। ଆଉ ଯଦି ଗେଲି ଛୋଟ ଥାନ୍ତା, ଆ ଭିତରେ ଆକୁ ପ୍ୟାକ୍ କରିଦେଇଥାନ୍ତି ମୁଁ। ବଡ଼ ହେଇଗଲାଣି, ଆଉ ହେଇପାରିବନି।
ଚିରିଗଲା। କେତେ ଆପଣ ଜଏନ୍ କରିବାର ଅଛି ଆକୁ।
ସବୁ କରିବାର ଅଛି।
ଏତିକି ଆସିଲା, ନର୍ମାଲ ଏତିକି ଥିଲା।
ହଉ ଚାଲ, ଏତେ ସାରା ଆସିଛି, ଆକୁ ସବୁ ଆସେମ୍ବଲ୍ କରିବାର ଅଛି, ଜଏଣ୍ଟ କରିବାକୁ ପଡ଼ିବ। କେତେ ସବୁ ଆସିଛି ବହୁତ ସାରା ଆସିଛି।
ବହୁତ ସାରା ହେଇଛି। ଆକୁ କୁଆଡ଼େ ଲଗାହବ?
ହଁ, ଦେଖିବା। ଏସବୁ ଏତେ ସାରା ଆସିଛି, ଏବେ ଗୋଟେ ଜଏଣ୍ଟ କରିବା ଆମେ। ଟିକେ ଦେଖିଦେବା, କିଛି ଡ୍ୟାମେଜ୍ ଫେମେଜ୍ ଥିବ ତ ରିଟର୍ନ କରିବାର ଅଛି, ତାପରେ ସବୁ ଜଏଣ୍ଟ କରିଦେବା ଆଉ।
ହଁ।
ଆଇସ୍କ୍ରିମ୍ କୋନ୍ ଅଛି?
ହଁ।
ନାଇଁ?
ପିଲା ଆସିଛି ତାର ଗାଡ଼ି ଜାଗାରେ।
5 ଟଙ୍କା ଟେଷ୍ଟି ସେଇ କୁଲଫିଟା ଆଉ ମିଳିବନି।
ଏଇ ରୁହ ରୁହ, ତା ଉଲ୍ଟା ଲାଗିଗଲେ ବିଚାରା। ଦେଖ ଦେଖ, ସାନ ବଡ଼ ଏମିତି ଦେଇଛି ଆର।
ହଁ।
ଲାଗୁଛି।
ଏଇଟା ଠିକ୍ ସେ ଲାଗିଗଲା?
ହଁ, ଏଇଟା ଠିକ୍ ଲାଗିଲା। ନା, ଏଇଟା ଲାଗିଲା। ସେଟା ଲାଗିଲା।
କେମିତି?
ହଁ, ଜଣା ପଡ଼ିଲା। ସେଇଟା ଠିକ୍ ଅଛି।
ଏଇଟା ଠିକ୍ ଅଛି।
ଠିକ୍ ଅଛି।
ପୁରା ଟାଇଟ୍ ଫିକ୍ସ ହେଇଗଲା ସେଇଟା ନାଇଁ?
ହଁ, ଦେଲା। ହଁ, ଏଇ ଦେ ମତେ।
ପୁରା ଗୁଡୁଲ କରିପାରନ୍ତୁ ହବନି।
କାଇଁ ଦେଖ।
କଲର୍ କିଛି ଅଲଗା ଅଲଗା ଲାଗିଲା ଭଳିଆ ଲାଗୁଛି ମୋତେ, ନାଇଁ? ଗୋଟେ ଡାର୍କ ଅଛି, ଗୋଟେ ଲାଇଟ୍ କଲର୍ ଅଛି।
ଲଗା ନା।
ଫାର୍ଷ୍ଟ ଅଲଗା କରିଦେବା।
ଏଇଟା କ'ଣ?
ଏଇଟା ଉପରେ।
ଏମିତି?
ଉପରେ, ହଁ।
ନା।
ହଁ, ଚାରିଟା ଦେଇଥିବ ସେଟା ଉପରେ।
ଓ, ଉପର।
ହଁ, ଉପରେ ପୁରା।
ଆରେ ଆରେ, ଇଏଟା ଦେଇଛି। ଧରୁ।
ଏଇଟା ଜଣା ପଡୁଛି।
ଏଇଠି ଏଇଟାରେ ଅଛି।
ସେଟା ଜଣା ପଡୁଛି ସବୁ।
ହଁ, ଏଇଟା ତଳେ ଲାଗେ। ଛୋଟ ଜାହାଜ ଦେଲିନି, ଏଇଟା ତଳେ ଲାଗେ।
5 ଷ୍ଟାର ରେଟିଂ ଦେଲେ ସେ 100 କ୍ୟାସବ୍ୟାକ୍ କରିବାକୁ କହିଥିଲା।
ଯେ ଏଇଟା ତଳେ ଲାଗିବ, ଯୋଉ ଛୋଟ ଛୋଟ ଯାକ କହିଲି।
ହଁ, stand।
ତଳେ ଲାଗିବ।
स्टैंड। चलो, फिर से असेंबल करते हैं। ଗିଲି, କ'ଣ କରୁଛୁ?
ଆସେମ୍ବଲ କରୁଛି।
ଟିକେ ପାଟିରେ କଣ ଶୁଭୁନି। ଆଜି କ'ଣ ଖାଇନୁ?
ଆସେମ୍ବଲ କରୁଛି।
ତୋର ତ ଫେଭରେଟ୍ ଖାଇଛୁ, ସୋୟାବିନ୍ ତରକାରୀ।
ହେଲା।
ତାପରେ ବଡ଼ ବାଲା ଲଗେଇବା। ହୁଁ ହୁଁ ସେଇଟା ଲାଗିବ।
ଏଇଟା।
ଏଇଟା ଏମିତି ଲାଗିବ।
ଉଲ୍ଟା ହେଇଯାଉଛି।
ହେଲେ ସବୁର ଅଲଗା ଅଲଗା ଥିବ ବୋଧେ।
ହୁଁ, ଆକୁ ଫାଷ୍ଟ ଲଗେଇବା, ତାପରେ ଦେଖିବା ନା।
ହେଲେ ବି ସେମିତି ହିଁ ଲାଗିବ ନା। ମୁଁ ହଉଛି ଛାଡ଼ି ବନ୍ଦ ହେଇଗଲା ଗୋଟେ, ଆଉ ଗୋଟେ ଲଗେଇବା। ବଢ଼ିଆ ହେଇଛି ନାଇଁ? କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି।
ଦେଇଦବ।
ଟାଇଟ୍ ଅଛି। ରୋଲ ହେଇଗଲା। ଟେଣ୍ଟାଣେ। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ ଜଣେଇବେ। ମୋତେ ତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅଛି। ଆଉ ଭିତରେ ସବୁ ଜିନିଷ ରହିଯିବ ଆଉ କିଚେନ୍ ପାଇଁ ବହୁତ ବଢ଼ିଆ ଜିନିଷଟା ଗୋଟେ।
ପିକ୍ଚର ନେଇଯା।
ଇଣ୍ଡି ଦେଖିଦିଅ, ଇଣ୍ଡି ଦେଖିଦିଅ।
ହଁ, ଦେଖନ୍ତୁ, ବାସ୍, ବହୁତ ବଢ଼ିଆ ହେଇଛି। ନାଇସ୍।
1, 2, 3,
4, 5ଟା।